ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଉ ଆୟକର ବିଭାଗ। ଏଥିପାଇଁ ଆୟକର ବିଭାଗ ଆଉ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ତଦନ୍ତ କରିବା ବେଳେ ଆକାଶ ପାଠକଙ୍କ ତିନିଟି ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ହୋଇଥିବା ପ୍ରମାଣ ମିଳିବା ପରେ ଏ ଚିଠି ଲେଖିଛି ଭିଜିଲାନ୍ସ। ଆକାଶଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ବେନାମୀ ଭାବରେ ଏତେ ଟଙ୍କା କାରବାର ହୋଇଥିବା ଦର୍ଶାଇ ଅର୍ଥନୈତିକ ଅପରାଧ ଆଇନ ଅନୁସାରେ ଏହାର ତଦନ୍ତ କରିବା ପାଇଁ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ସେପରି ବେନାମୀ ଅର୍ଥ ନେଣଦେଣ ନିରୋଧ ଆଇନ 1988 ଆଧାରରେ ତଦନ୍ତ କରିବା ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି ଭିଜିଲାନ୍ସ। ଚିଠିରେ ଦର୍ଶାଯାଇଛି ଯେ ଆକାଶଙ୍କ ଆକାଉଣ୍ଟରେ 9 କୋଟି 48 ଲକ୍ଷ ଟଙ୍କା ନଗଦ ଜମା ହୋଇଥିବା ବେଳେ 5 କୋଟି 29 ଲକ୍ଷ ଟଙ୍କା ଟ୍ରାନ୍ସଫର ବା କ୍ଲିୟରିଂ ଆକାରରେ ଜମା ହୋଇଛି। ଆଉ ଏକ ବଡ଼ କଥା ହେଉଛି ଯେ ଆକାଶଙ୍କ ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିଲେ ମଧ୍ୟ ସେ ଆୟକର ବାବଦକୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆୟର କୌଣସି ବାଟ ନଥିବା ବେଳେ ଆକାଶଙ୍କ ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା ଆଉ କିଏ ଜମା କଲା, ଏହାର ତଦନ୍ତ କରିବା ପାଇଁ ଇଡି ଏବଂ ଆୟକର ବିଭାଗକୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୁହାଯାଉଥିଲା ଯେ ପ୍ରଥମେ ଅଭୟ ପାଠକ ଆଉ ଆକାଶ ପାଠକଙ୍କୁ ଅଲଗା ଅଲଗା ମୁହାଁମୁହିଁ ଜେରା କରାଯିବ, ତାପରେ ଅଲଗା ଅଲଗା ଜେରା କରାଯିବ। ବର୍ତ୍ତମାନ ସମୟରେ କ'ଣ ଚାଲିଛି ଜେରା ଏବଂ କୋଟି କୋଟି ଟଙ୍କା କେଉଁଠୁ ଆସିଲା, କେମିତି ଆସିଲା, କିଏ ପଠେଇଲା? ପ୍ରକୃତରେ ଦୁର୍ନୀତିର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଏଜେନ୍ସି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ, ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି ଏବଂ ଜେରା କେମିତି ଚାଲିଛି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଜେରା ଜାରି ରହିଛି। ତେବେ ସୂତ୍ରରୁ ଯାହା ଖବର ମିଳୁଛି କି ଯେଉଁ କୋଟି କୋଟି ଟଙ୍କା ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟ ମିଳିଥିଲା, ଯେତେବେଳେ ତଦନ୍ତକାରୀ ଅଧିକାରୀଙ୍କ ଏଇ ପ୍ରଶ୍ନ ଥିଲା କି ଏତେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଅଛି, ଆର ହିସାବ କ'ଣ ଆପଣଙ୍କ ପାଖରେ ଅଛି, ହେଲେ ଏ ସମ୍ପର୍କରେ କୌଣସି ସଠିକ୍ ଭାବେ ହିସାବ ଦେଇପାରିନାହାନ୍ତି ଆକାଶ ପାଠକ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଜେରା ସମୟରେ ଆକାଶ ପାଠକ କହୁଛନ୍ତି, କେବଳ ଚାକିରି ନୁହଁ, ମୋର ଏମିତି କିଛି ବିଜନେସ୍ ଥିଲା, ଯେଉଁକି ବିଜନେସ୍ ଟ୍ରାଞ୍ଜାକ୍ସନର ଇଏ ହେଉଛି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଜେରା ବେଳେ ଆକାଶ ପାଠକ ଯେଉଁ ବିଜନେସ୍ କଥା କହିଲେ, ସେ ନିର୍ଦ୍ଦିଷ୍ଟ ଭାବେ ସେ ବିଜନେସଟି କ'ଣ? ତେବେ ସେ ବିଜନେସଟି କ'ଣ? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଲ୍ୟାପଟପ୍ ଏବଂ ମୋବାଇଲ ଜବତ ହୋଇଛି, ଯଦି ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ ଏବଂ ସେଥିରେ ଯାହା ଯାହା କିଛି ତଥ୍ୟ ଆସିବ ଯେ କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ତାଙ୍କର ଆର୍ଥିକ ଦେଣନେଣ ଥିଲା, ବ୍ୟବସ୍ଥା ଥିଲା କିମ୍ବା ଆର୍ଥିକ ଦେଣନେଣ ସମ୍ପର୍କ ଥିଲା, ତେବେ ସେ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି କିମ୍ବା ସେ ସଂସ୍ଥା କିଏ ଆଶା କରାଯାଇପାରେ। ସଂଗ୍ରାମୀ, ଯେଉଁ 3 ଦିନ ଜେରା ପ୍ରକ୍ରିୟା ରହିଛି, 3 ଦିନ ଜେରା ସମୟରେ କିଛି ସଂସ୍ଥାଙ୍କର ଯଦି ଏଥିରେ ସମ୍ପୃକ୍ତିର ପ୍ରମାଣ ଆସେ, ପରବର୍ତ୍ତୀ ସମୟରେ ସେ ସଂସ୍ଥାର ମଧ୍ୟ କିଛି ଅଧିକାରୀଙ୍କୁ ମଧ୍ୟ ଏଠାକୁ ଡାକି ପଚରାଉଚରା କରାଯାଇପାରେ। ତେଣୁ ମୋଟ ଉପରେ କହିପାରିବା, ଯେଉଁ 3 ଦିନ ରିମାଣ୍ଡ ଅବଧି ରହିଛି ଏବଂ ରିମାଣ୍ଡ ଅବଧି ସମୟରେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ଯେଉଁ କଳା ସାମ୍ରାଜ୍ୟ ରହିଛି, ସେ କଳା ସାମ୍ରାଜ୍ୟରେ ଆଉ କିଛି ବଡ଼ ଗୁମର ଫିଟିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି ଯେଉଁ କଥା ଆମେ କହୁଥିଲୁ କି ଆକାଶ ପାଠକଙ୍କ ଆକାଉଣ୍ଟରେ ଏତେ ଟଙ୍କା, ହେଲେ ତାଙ୍କର ଇନକମର ସୋର୍ସ କିଛି ନାହିଁ, କାହିଁକି ନା ସେ ଚାକିରି କରିନାହାନ୍ତି। ହେଲେ ଆକାଶ ପାଠକ କହୁଛନ୍ତି କି ସେ ଚାକିରି କରିଛନ୍ତି। ହେଲେ ଯେତେବେଳେ ଜେରା ବେଳେ ବର୍ତ୍ତମାନ ସେ ଆଉ ଗୋଟିଏ କଥା କହୁଛନ୍ତି କି କିଛି ବିଜନେସ୍, ତେବେ କ'ଣ ସେଇ ବିଜନେସ୍ ଥିଲା, ସେ ସମ୍ପର୍କରେ ମଧ୍ୟ ସଠିକ ତଥ୍ୟ ଦର୍ଶାଇବାକୁ ପଡ଼ିବ। ଏବଂ ଏ ବିଜନେସ୍ ସଂସ୍ଥା ଗୁଡ଼ିକ ତାଙ୍କ ସହିତ କିଛି ଇଲିଗାଲ ନା ଲିଗାଲ, କେଉଁ ପ୍ରକାର ବିଜନେସ୍ ଥିଲେ ଏବଂ ଏତେ ଟଙ୍କା ଯେଉଁ ସଂସ୍ଥାମାନେ ଦେଇଛନ୍ତି, ସେ ସଂସ୍ଥାମାନେ ନିହାତି ଜାଣିଥିଲେ କି ଆକାଶ ପାଠକ କ'ଣ କରୁଥିଲେ, ଆକାଶ ପାଠକଙ୍କୁ ସେମାନେ ଏତେ ଟଙ୍କା କାହିଁକି ଦଉଥିଲେ।
ସୌମ୍ୟରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।